ଡିବେଟ୍ ଆଟ୍ 8କୁ ସ୍ୱାଗତ। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିସ୍ଫୋରଣ ସାମ୍ନାକୁ ଆସିଛି, ବିରୋଧୀ ଦଳଙ୍କ ପ୍ରତି ଯେଉଁ ଆକ୍ଷେପ ସାମ୍ନାକୁ ଆସିଛି, ସେ ଆକ୍ଷେପ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ଶାଣିତ ଆକ୍ରମଣ ହିସାବରେ ବୁଝିବାକୁ ପଡୁଛି ଏବଂ ଏହି ଶାଣିତ ଆକ୍ରମଣ ବିରୋଧୀଙ୍କୁ ବ୍ୟତିବ୍ୟସ୍ତ କରିବ କି ନା ବିଜୁ ଜନତା ଦଳର ସୁପ୍ରିମୋ ବିଚଳିତ ହୋଇଛନ୍ତି, ସେଥିପାଇଁ ମାଇଣ୍ଡ ଗେମ୍ ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ବିତର୍କ ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ପିସିସି ମୁଖପାତ୍ର ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଆପଣମାନେ ଅପପ୍ରଚାର କରୁଛନ୍ତି, ଆପଣମାନେ ବିଜୁ ଜନତା ଦଳର ଛବିକୁ ଖରାପ କରିବାକୁ ମିଥ୍ୟା ପ୍ରଚାର କରୁଛନ୍ତି, ଆପଣମାନେ ଜନସାଧାରଣଙ୍କର ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ରାଜନୈତିକ ଦଳର ନେତା।
ଦେଖନ୍ତୁ, ଗୋଟେ ଅହଙ୍କାର ଚରମ ସୀମାକୁ ସ୍ପର୍ଶ କରିଛି। Power corrupts absolute, power corrupts absolutely. ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ତା ନିଜର ପତନର ମାର୍ଗକୁ ନିଜେ ବାଛି ନେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପାଗଳାମି, ଏଥିରୁ ଏଇଟା ସ୍ପଷ୍ଟ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀ ବିଚଳିତ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି ଏବଂ ତାଙ୍କର ଏ ନୈରାଶ୍ୟ ତାଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି।
କଥାରେ ଉକ୍ତିରେ ବି ଯଥାର୍ଥତା ଅଛି। ଆପଣମାନେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଜନସାଧାରଣଙ୍କ ମାନଙ୍କ ଠାରୁ। ପ୍ରତ୍ୟେକ ସମୟରେ ନିର୍ବାଚନରେ ସଫଳତା ପରେ ସଫଳତା ସେମାନେ ପାଉଛନ୍ତି। ଏ ଉକ୍ତିର ଯଥାର୍ଥତା ନାହିଁ ବୋଲି କେମିତି କୁହାଯିବ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଦୁଇ ଆମ ପାର୍ଟି ଥରେ ଦୁଇଟା ସିଟ୍ ପାଇଥିଲା ପାର୍ଲାମେଣ୍ଟରେ। ଆଜି ଆମ ପାର୍ଟି କେତେ ସିଟ୍ ପାଇଛି ହିସାବ କରନ୍ତୁ। ସୁତରାଂ ନବୀନ ବାବୁ ବୁଝିପାରୁନାହାନ୍ତି ଯେ ଗଙ୍ଗାରେ ଏ ଭିତରେ ବହୁତ ପାଣି ବହିଗଲାଣି। ଏ ଭିତରେ ତାଙ୍କର ଚାରି ଚାରି ଜଣ ଏମଏଲଏ ଲାଞ୍ଚ ମାଗି ଧରା ପଡ଼ିଲେ। ଆଇନ ତା ବାଟରେ ଯିବା କହୁଥିବା ନବୀନ ବାବୁ କିଛି କରିପାରିଲେନି ତାଙ୍କ ବିରୁଦ୍ଧରେ। ଓଲଟା ଯିଏ ତାଙ୍କୁ ଧରା ପକେଇଲା, ତାକୁ ଖୋଳତାଡ଼ କଲେ। ନବୀନ ବାବୁଙ୍କର ରାଜ୍ୟରେ ବର୍ତ୍ତମାନ 125 ଆଦିବାସୀ ଝିଅ ଗର୍ଭବତୀ ହେଇଗଲେଣି ସରକାରୀ ସ୍କୁଲ ମାନଙ୍କରେ। ନବୀନ ପଟ୍ଟନାୟକର ମେୟର ଠାରୁ ଆରମ୍ଭ କରି ଏମଏଲଏ, ଏମପି ସବୁ ଧରା ପଡ଼ିଲେଣି ଚୋରି, ଜାଲିଆତି, ବନ୍ୟା ସହାୟତା ହଡପ କରିବାରେ, କୋଟି କୋଟି ଟଙ୍କା ହଡପ କରିକି ଜେଲ୍ ଯିବାରେ। ଆଜି ପର୍ଯ୍ୟନ୍ତ ଜଣେ ସାଂସଦ ପାର୍ଲାମେଣ୍ଟ ଦେଖିପାରୁନାହାନ୍ତି, ଆଉ ଜଣେ ଦୁଇ ଜଣ ଏମଏଲଏ ତାଙ୍କର ଜେଲରେ ଯାଇକି ଆସିଲେଣି। ଏଇ ସବୁ ପରିସ୍ଥିତି ସେତେବେଳେ ନଥିଲା।
କିନ୍ତୁ ଏହା ଲୋକଙ୍କ ଉପରେ ପ୍ରଭାବ ପକେଇ ପାରୁନାହିଁ।
ଏବଂ ଏ ଭିତରେ ଆମର
ଏହା ଲୋକଙ୍କ ଉପରେ ପ୍ରଭାବ ପକେଇ ପାରୁନାହିଁ, ଯେଉଁ ସବୁ ପ୍ରସଙ୍ଗ ଗୁଡାକ ଆପଣ ଉତ୍ଥାପନ କରୁଛନ୍ତି।
ଯଦି ଏଇଟାକୁ ନବୀନ ବାବୁ ତାଙ୍କର ବଳ ବୋଲି ମନେ କରୁଥାନ୍ତି, ତାହେଲେ ନବୀନ ବାବୁଙ୍କୁ ଦୟା କରିବା କଥା। କାରଣ ସେ ଯଦି ଭାବୁଛନ୍ତି ଯେ ଲୋକଙ୍କୁ ସବୁଦିନ ଭୋଟ ଦେଇପାରିବେ, ସେମିତି ହେବନି।
ଆପଣମାନେ ମିଥ୍ୟା ପ୍ରଚାର କରନ୍ତି କି?
ମିଥ୍ୟା ପ୍ରଚାର ଆମେ କୌଣସି ପ୍ରଚାର କରୁନୁ। ମିଥ୍ୟା ପ୍ରଚାରରେ ନବୀନ ବାବୁଙ୍କୁ ଡକ୍ଟରେଟ୍ ମିଳିବା କଥା। କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ଲୋକ ଯେ 3 ଲକ୍ଷ ଘର ଦେଇଛନ୍ତି ବୋଲି ବିଧାନସଭାରେ ମାନେ କହିଲେ ଏବଂ ବାହାରେ ଗଣମାଧ୍ୟମରେ କହିଲେ 10 ଲକ୍ଷ ଘର ଆମେ ଯୋଗାଇ ଦେଇଛୁ। ନବୀନ ପଟ୍ଟନାୟକ ସେଇ ଲୋକ, ମୁଁ ଯେତେବେଳେ ବିଧାନ ଥିଲି, ବନ୍ୟା ସହାୟତା କେନ୍ଦ୍ର ସରକାର 1000 କୋଟି କହିକି 250 କୋଟି ଦେଇଛନ୍ତି ବୋଲି କହିଲେ ମିଛରେ। ପ୍ରସାଦ ହରିଚନ୍ଦନ ଥିଲେ ଆଜି ଯେ କଂଗ୍ରେସ ସଭାପତି, ସେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସବୁ ରେକର୍ଡ ନେଇ ଆସିଲେ ଏବଂ ଆଣି ଦେଖିଲେ ଯେ 750 କୋଟି ଟଙ୍କାକୁ ଲୁଚେଇଛନ୍ତି। ସେତେବେଳେ ତାଙ୍କର କ୍ଷମା ମାଗିଲେ।
ଆପଣଙ୍କ ଦଳ ସହିତ ପ୍ରତାପ ଷଡ଼ଙ୍ଗୀ, ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମିଥ୍ୟା ତଥ୍ୟର ସୌଦାଗର ହିସାବରେ ଅଭିହିତ କରି ପ୍ରତ୍ୟେକଟି ପ୍ରେସ୍ ରିଲିଜ ସାମ୍ନାକୁ ଆଣିଥାଏ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଥ୍ୟା ପ୍ରଚାର ଆପଣମାନେ ଯେଉଁମାନେ ବିଜେପି ଏବଂ କଂଗ୍ରେସର ନେତୃବୃନ୍ଦଙ୍କ ଉପରେ ଏହା ଉଲ୍ଲେଖ କରାଯାଇଛି ଯେ ଆପଣମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ଆପଣମାନେ ମିଥ୍ୟା ପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ଉପରେ ପ୍ରଭାବ ପକାଇ ପାରୁନାହାନ୍ତି।
ତାହେଲେ ନବୀନ ବାବୁ ଏ ବିଷୟକୁ ନେଇକି ଥରେ ଜନତା ଜନାର୍ଦ୍ଦନ ସାମ୍ନାକୁ ଆସନ୍ତୁ, ଗୋଟେ ଡିବେଟ୍ ହଉ, ନିର୍ଦ୍ଦିଷ୍ଟ ଆର୍ଟିକୁଲେଟଲି କଣ କଣ ଆମେ ମିଛ କହିଛୁ, ସେ କଣ କଣ ମିଛ କହିଛନ୍ତି।
ପଞ୍ଚାୟତ ଉପଯୁକ୍ତ ଫୋରମ।
ଆମେ କୁହାକୁହି ହେବା, ଯଦି ହିମ୍ମତ ଅଛି ନବୀନ ବାବୁ ଥରେ ଆସନ୍ତୁ।
ପଞ୍ଚାୟତ ଉପଯୁକ୍ତ ଫୋରମ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପଞ୍ଚାୟତ ଉପଯୁକ୍ତ ଫୋରମ, ପଞ୍ଚାୟତ ନିର୍ବାଚନ ଉପଯୁକ୍ତ ଫୋରମ ୟାର ଉତ୍ତର ପାଇବା ପାଇଁ, ୟାର ଜବାବ ପାଇବା ପାଇଁ?
ହଁ, ପଞ୍ଚାୟତ ନିର୍ବାଚନ ନିଶ୍ଚୟ ଗୋଟେ ଫୋରମ, କିନ୍ତୁ ପଞ୍ଚାୟତ ନିର୍ବାଚନ ଏକମାତ୍ର ଫୋରମ ନୁହେଁ।
ନାଇଁ, ଆପଣମାନେ ସ୍ୱୀକାର କରିବେ କି ଯେ ଆପଣମାନେ ମାନିବେ କି ଯଦି ପଞ୍ଚାୟତ ନିର୍ବାଚନରେ ଫଳ ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ତାହେଲେ ଆପଣମାନେ ମିଥ୍ୟା ପ୍ରଚାର କରନ୍ତି?
କାହିଁକି ଲୋକଙ୍କୁ ଏଜୁକେଟ କରିବା ପାଇଁ ନା, ସେଟା ସେମିତି ମାନାଯିବନି। ରାଣା ପ୍ରତାପ ଯୁଦ୍ଧରେ ହାରିଗଲେ ତା ମାନେ ନୁହେଁ ଯେ ରାଣା ପ୍ରତାପ ଦେଶଭକ୍ତ ନୁହନ୍ତି, ଆକବରକୁ ଦେଶଭକ୍ତ କହିବାକୁ ପଡିବ। ଇଏ ଗଲତ କଥା। ପଞ୍ଚାୟତ ନିର୍ବାଚନ ଗୋଟେ ଫୋରମ, କିନ୍ତୁ ନବୀନ ପଟ୍ଟନାୟକ ଯେମିତି ସରକାରୀ କଳକୁ ବ୍ୟବହାର କରିକି ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଡିଲର, ଆଇନା ନାମରେ ଗୋଟେ ମିଥ୍ୟା ପ୍ରଚାର କରିକି ଗୋଟେ ସରକାରୀ କୋଷରେ ରାଜ୍ୟବାସୀଙ୍କର କର ଖଜଣାରେ ଯୋଉ ଗୋଟେ ବହି ଛାପିକିରି ଯୋଉ ମିଛ ପ୍ରଚାର କରିଛନ୍ତି, ଘର ଯୋଗାଇ ଦେଇଛନ୍ତି, ପାଣି ଯୋଗାଇ ଦେଇଛନ୍ତି, ସେ ପୁରା ନିଜେ ମାନିଛନ୍ତି 40% ଲୋକଙ୍କ ପାଖକୁ ବିଜୁଳି ଯାଇନି, ପାଣି ଯାଇନି, ନିଜେ ମାନିଛନ୍ତି।
ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଦଳ ପ୍ରତି ମଧ୍ୟ ଆଜି ଆକ୍ଷେପ ଆସିଛି। ଅନୁମାନ କରାଯାଉଛି ଯେଉଁ ଆକ୍ଷେପ କେବଳ ଆପଣଙ୍କ ଦଳ ପାଇଁ ଉଦ୍ଦିଷ୍ଟ। ଏଇ ଆକ୍ଷେପଟି ହେଉଛି କିଛି ଦଳ ନିଜ ଭିତରେ କନ୍ଦଳରେ ବ୍ୟସ୍ତ ଅଛନ୍ତି ଏବଂ କିଛି ଦଳ ପ୍ରଚାରରେ ବଞ୍ଚିଛନ୍ତି। ପ୍ରଚାର ପାର୍ଟ ଅନୁମାନ କରାଯାଉଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ କନ୍ଦଳ ଅନୁମାନ କରାଯାଉଛି କଂଗ୍ରେସ ପାଇଁ। ଯଦିଓ ସିଧାସଳଖ ନାଁ ନିଆଯାଇ ନାହିଁ, ଇଏ ହେଉଛି ଗଣମାଧ୍ୟମର ଇଣ୍ଟରପ୍ରିଟେସନ। ଆପଣମାନେ ମିଥ୍ୟା ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟାଖ୍ୟାତ ହେଉଛନ୍ତି ଆପଣମାନେ।
ଦେଖନ୍ତୁ, ଗୋଟେ କଥା ଅଛି, ଛୁଞ୍ଚି କହୁଛି ଚାଲୁଣିକୁ ତୋ ପଛରେ ଗୋଟେ କଣା। ଏକ୍ଜାକ୍ଟଲି ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟଟିକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ, ତା ଦେହରେ ତାଙ୍କର ହତାଶା ଭାବର ପରିଚୟ ମିଳୁଛି।
ତାଙ୍କ ହତାଶା, ତାଙ୍କ ଯୋଉ ବିଫଳତା, ମାନେ ଲୋକମାନଙ୍କ ପ୍ରତି ଯୋଉଭଳି ଭାବରେ ତାଙ୍କର ରହିବା କଥା ଯେ ଲୋକମାନଙ୍କୁ କିଭଳି ଭାବରେ ସେ ବୁଝେଇ ପାରିବେ, ଏତେ ଦିନ ହେଲା ଯୋଉଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ପୂରଣ କରିପାରିନାହାନ୍ତି, ଆଉ ତାଙ୍କର ସେ ଯୋଉ ନୈତିକତା ନାହିଁ ଲୋକମାନଙ୍କ ପାଖକୁ ଯିବା ପାଇଁ, ସେଥିପାଇଁ ତାଙ୍କର ଯୋଉ ନୈରାଶ୍ୟ ଭାବ ହେଇଛି, ତାଙ୍କର ଯୋଉଭଳି ଭାବରେ ସିଏ ହତାଶ ଭାବ ହେଇଛି, ସେ ହତାଶ ଭାବର ଆଜି ପ୍ରତିଫଳନ ଘଟିଛି ତାଙ୍କର ବକ୍ତବ୍ୟରେ।
ହତାଶ ଭାବ କାହିଁକି ବିଜେଡି?
ନାଇଁ,
ହତାଶ ଭାବ ତ ବିରୋଧୀ ଦଳଙ୍କ ପାଖରେ ରହିବା କଥା, କାରଣ ବିରୋଧୀ
ମୁଁ କହୁଛି ସେଇ କଥା, ସେ ଯୋଉ କଥା କହିଛନ୍ତି ଲୋକମାନେ ଭୋଟ ଦେଇନାହାନ୍ତି, ଭୋଟ ଦେଇନାହାନ୍ତି ମାନେ ତା ମାନେ ନୁହେଁ ଆପଣମାନଙ୍କୁ ଭୋଟ ମିଳିଛି ବୋଲି ଆପଣ ଅହଙ୍କାର କରିବେ। ଗଣତନ୍ତ୍ରରେ ଆଜି ଆପଣ ଭୋଟ ପାଇଛନ୍ତି, କାଲି ନ ପାଇପାରନ୍ତି। ଆଗରୁ ମଧ୍ୟ ସେମିତି ସିଚୁଏସନ ହେଇଛି, ବହୁତ କ୍ଷେତ୍ରରେ ହେଇଛି। ଅଲଗା ଯୋଉମାନେ ବିରୋଧୀ ଦଳରେ ଆଜି ବସିଛନ୍ତି ସେମାନେ ମଧ୍ୟ ସରକାର କରିଛନ୍ତି। ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳକୁ ବିଶ୍ୱାସକୁ ନବା, ବିରୋଧୀ ଦଳର ଗୋଟେ ପରିଚୟ ଅଛି, ବିରୋଧୀ ଦଳକୁ ଗୋଟେ ସମ୍ମାନ ଦବା,
କିନ୍ତୁ ବିରୋଧୀ ଦଳର କର୍ତ୍ତବ୍ୟ ସଠିକ ଭାବରେ ଆସିନାହିଁ। ବିରୋଧୀ ଦଳର କର୍ତ୍ତବ୍ୟ ସଠିକ ଭାବରେ ଆସିନାହିଁ। ବିରୋଧୀ ଦଳ ଚାହୁଁଛି ସରକାର ଯେତେବେଳେ କାମ କରୁଛନ୍ତି ସେଥିରେ ଅବ୍ୟବସ୍ଥା ସୃଷ୍ଟି କରାଯାଉଛି, ସେଥିରେ ବ୍ୟତିକ୍ରମ ଅଣାଯାଉଛି, ସେଥିରେ ବାଧା ଦିଆଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କର କାମ।
ନାଇଁ, ଭୁଲ କଥା ଆପଣ କହୁଛନ୍ତି। ଯେତେବେଳେ ଅନ୍ୟାୟ ପ୍ରତିବାଦ କରୁଛନ୍ତି ବିରୋଧୀ ଦଳ, ସେତେବେଳେ ସେମାନେ କହୁଛନ୍ତି ଏଭଳି ଭାବରେ ମିଥ୍ୟା ଅପପ୍ରଚାର କରୁଛନ୍ତି। କିଏ ମିଥ୍ୟା କରୁଛି ଲୋକମାନେ ତାର ବିଚାର କରିବେ। ଆଉ ଆପଣ ଯୋଉ କହୁଛନ୍ତି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିଏ ଜିତିବ କିଏ ହାରିବ ଅଲଗା ଜିନିଷ, ଆପଣ ଜାଣିଛନ୍ତି।
ତାହେଲେ କିଏ ସତ କହୁଛି କିଏ ମିଛ କହୁଛି ତାର ଆକଳନ କେମିତି କରାଯିବ? ମ୍ୟାଡାମ ସୁଲୋଚନା ଦାସ, ଗଣତନ୍ତ୍ରରେ ଆପଣମାନଙ୍କ ପାଇଁ ପରୀକ୍ଷାର ସବୁଠାରୁ ବଡ ସୁଯୋଗ ହେଉଛି ଆପଣମାନଙ୍କର ନିର୍ବାଚନ ମଇଦାନ। ନିର୍ବାଚନରେ ଯିଏ ସଫଳତା ପାଇଲା ବୁଝିବାକୁ ପଡିବ ଯେ ସିଏ ଭଲ କାମ କରିଛି, ଲୋକ ତାକୁ ଗ୍ରହଣ କରୁଛନ୍ତି, ଏହା ସତ କି ନୁହେଁ?
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ନିର୍ବାଚନରେ ହିଁ ଗୋଟିଏ ମାତ୍ର ମାପକାଠି, ଯୋଉଥିରେ କି ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି କରୁନାହାନ୍ତି ସେଇଥିରୁ ଜାଣି ହବ। ଆପଣଙ୍କ କଥା ସତ, କିନ୍ତୁ ଆପଣ ଯୋଉଭଳି ଭାବରେ ଏଇ ଚତୁର୍ଥ ଟର୍ମରେ ନବୀନ ବାବୁଙ୍କ ସରକାର ଯୋଉଭଳି ଭାବରେ ଭ୍ରଷ୍ଟାଚାରରେ ଲିପ୍ତ ରହିଛି, ଖାଲି ଭ୍ରଷ୍ଟାଚାର କୁହନ୍ତୁ, ଦୁର୍ନୀତି କୁହନ୍ତୁ, ବ୍ୟଭିଚାର କୁହନ୍ତୁ, ଆଜି ଯୋଉ କଥା ସେ କହିଛନ୍ତି
ଅପପ୍ରଚାର,
ଏ କଥା ଲୋକଙ୍କ ପାଖକୁ ଯାଉଛି। ଆପଣ ଦେଖନ୍ତୁ ରେଜଲ୍ଟ କଣ ହବ। ଆପଣ ଏବେଠାରୁ ଯଦି କହିବେ, ଆପଣ ଦେଖନ୍ତୁ ରେଜଲ୍ଟ କଣ ହବ, ଦେଖନ୍ତୁ। ନିଶ୍ଚିତ ଭାବରେ ଲୋକମାନେ ରିଆକ୍ଟ କଲେଣି,
ଲୋକମାନେ ରିଆକ୍ଟ କଲେଣି। ଜିଲ୍ଲା ପରିଷଦ ସବୁଠାରୁ ଅଧିକାରୁ ଅଧିକା ବିରୋଧୀ ଦଳଙ୍କ ପାଖକୁ ଆସିବ
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ
ମ୍ୟାଡାମ, ଇଏ ଗୋଟିଏ ସୁପରଫିସିଆଲ କି? ଇଏ ଆଜିର ଦିନରେ ଯଦି ଆକଳନ କରାଯାଏ, ଆଜିର ଦିନରେ ରାଜ୍ୟରେ ଯଦି ଆକଳନ କରାଯାଏ ରାଜନୈତିକ ସ୍ଥିତିକୁ ନେଇ 854 ଜିଲ୍ଲା ପରିଷଦ ଆସନରୁ ବୋଧହୁଏ ଯଦି ସବୁଠାରୁ ଅଧିକା କିଏ ଅନୁମାନ କରିବ, ଯେକୌଣସି ଲୋକଙ୍କୁ ପଚରାଯିବ ହୁଏତ ବିଜୁ ଜନତା ଦଳକୁ ବୋଲି ଉତ୍ତର ଲୋକ ସାମ୍ନାକୁ ଦେବେ। କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ୟାର ଅର୍ଥ କି? ହଁ
ମ୍ୟାଡାମ, ତା ଦେହରେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ, ସବୁବେଳେ ଆପଣ ଜାଣିଛନ୍ତି ଯେତେବେଳେ ଲୋକାଲ ବଡିଜ ଇଲେକ୍ସନ ହୁଏ, ଶାସନରେ ଥିବା ଏଟା ହଉଛି ମ୍ୟାକ୍ସିମମ୍ ଟାଇମ, ଏଥିରେ ବ୍ୟତିକ୍ରମ ହୁଏ। ସବୁବେଳେ ଶାସନରେ ଥିବା ଦଳଟି ଲୋକାଲ ବଡିଜରେ ଜିତନ୍ତି। କେମିତି ଜିତନ୍ତି ସେ କଥା ଆଜିକା ଡେଟ୍ରେ ନିର୍ବାଚନ କେମିତି ଜିତା ହଉଛି ସେ କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛନ୍ତି।
ସରକାରରେ ଯିଏ ଥାନ୍ତା ସେ କେବେ କ୍ଷମତାରୁ ଯାଆନ୍ତାନି, କିମ୍ବା ସରକାରରେ ଯିଏ ଥାନ୍ତା ଲୋକାଲ ବଡି ସେମାନେ କେବେ ହରାନ୍ତେ।
କଳକୁ, ସରକାରୀ ପଇସାକୁ କିଭଳି ଭାବରେ ଅପବ୍ୟବହାର ସରକାର କରୁଛନ୍ତି ଏକ ମାସ ଧରି, ତାଙ୍କ ବକ୍ତବ୍ୟରେ ଆପଣ ଦେଖନ୍ତୁ, ମୁଁ ମାସ ହେଲା 30ଟି ଜିଲ୍ଲା ସେ ବୁଲୁଛନ୍ତି, 30ଟି ଜିଲ୍ଲାରେ
ସରକାରୀ କାର୍ଯ୍ୟକ୍ରମରେ ଯାଇପାରିବେ ନାହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ।
ନାଇଁ, ଆଗରୁ କଣ ଶୋଇଥିଲେ?
ସରକାରୀ କାର୍ଯ୍ୟକ୍ରମରେ ଯିବାରେ ଅସୁବିଧା କଣ?
ଯୋଉଭଳି ଭାବରେ ସେ ନଷ୍ଟ କରି ଚାଲିଛନ୍ତି, ଆଗରୁ କଣ ଶୋଇଥିଲେ? ଏଇ ଯୋଉ ଯୋଜନା କରିଛନ୍ତି, ଏ ଯୋଜନାର ସତ୍ୟତା, ଏ ଯୋଜନାର ଯୋଉ ସଫଳତା କେତେ ଲୋକଙ୍କ ପାଖରେ ପହଞ୍ଚିବ ସେଇଟା ଦେଖିବାର ଅଛି। କେବଳ ଯୋଜନା ପରେ ଯୋଜନା ଡିକ୍ଲେୟାର କରିଚାଲିଛନ୍ତି, କେବଳ
କିନ୍ତୁ ସେଇ ଯୋଜନାକୁ ଗୋଟିଏ ମିଥ୍ୟା ପ୍ରଚାର ମାଧ୍ୟମରେ ଆପଣମାନେ ଅପପ୍ରଚାର କରାଉଛନ୍ତି।
ଆମେ ଅପପ୍ରଚାର କରୁନୁ, ସେଇମାନେ ହିଁ ଅପପ୍ରଚାର, କାରଣ ସେ ଜାଣିଛନ୍ତି ୟାକୁ କେବେ ମଧ୍ୟ ପୂର୍ବରୁ ଯୋଉ ଚାରି ଚାରୋଟି ନିର୍ବାଚନ ସେମାନେ ଫେସ୍ କରିଛନ୍ତି, ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯଦି କେବଳ ଗୋଟେ ଜଳସେଚନ କଥା କହିବି, ପ୍ରଥମ
ନାଇଁ ମ୍ୟାଡାମ, ଏ ପାର୍ଟରେ ଅଧିକା ଆଲୋଚନା ହେଉଛି, ଜଳସେଚନ ପାର୍ଟକୁ ମୁଁ ଯିବିନି, କାରଣ ଆପଣମାନେ ତୁରନ୍ତ କହିବେ 35%
35% ବ୍ଲକ ଏକ୍ଜାମ୍ପଲ, ଏଇଭଳି କେତେ ଏକ୍ଜାମ୍ପଲ ଅଛି। ଯୋଉ ମା କଥା କହୁଛନ୍ତି, ସେ ମା ମାନଙ୍କୁ କେତେ ସମ୍ମାନ ମିଳୁଛି ଏ ସରକାର ସମୟରେ, ଆପଣମାନେ ନିଜେ ଦେଖୁଛନ୍ତି କୋଉ ଭଳି ଭାବରେ ମା ମାନେ ନିର୍ଯାତିତ ହଉଛନ୍ତି। ତାଙ୍କରି ଯୋଉ ହ୍ୱାଇଟ ପେପରର ଯୋଉ ରିପୋର୍ଟ ଅଛି, ଏନସିଆରବି ରିପୋର୍ଟ ଦେଖନ୍ତୁ କିଭଳି ଭାବେ
ମା ମାଟି ମଣିଷର କଥା ସହିତ ପ୍ରତାପ ଷଡ଼ଙ୍ଗୀ କୁହାଯାଉଛି। ମା ମାଟି ମଣିଷ ପ୍ରକୃତରେ ରାଜନୈତିକ ଦଳମାନଙ୍କ ପାଇଁ ଗୋଟିଏ ସ୍ଲୋଗାନ କି? ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଇଁ ମା ମାଟି ମଣିଷ ୱେଷ୍ଟ ବେଙ୍ଗଲରେ ସବୁଠୁ ଅଧିକା ପପୁଲାର ହୋଇଥିବା ଯେଉଁ ସ୍ଲୋଗାନ ବର୍ତ୍ତମାନ ଓଡ଼ିଶାରେ ବି ଶୁଣିବାକୁ ମିଳିଲାଣି।
ନାଇଁ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ସ୍ଲୋଗାନ ନୁହେଁ, ଆମେ ତ ତାକୁ ଯଥେଷ୍ଟ ସମ୍ମାନ ଦଉଛୁ। ଏବଂ ହଁ, ବିଜୁ ଜନତା ଦଳ
କିଛି ରାଜନେତା ବ୍ୟତିକ୍ରମ ଥାଇପାରନ୍ତି, କିନ୍ତୁ ରାଜନୈତିକ ଦଳ ବ୍ୟତିକ୍ରମ।
ଦେଖନ୍ତୁ, ମୁଁ କହୁଛି ଯେ ବିଜୁ ଜନତା ଦଳ ୟାକୁ ଗୋଟେ ସ୍ଲୋଗାନରେ ପରିଣତ କରିଛି, କାରଣ ସବୁଠୁ ଯଦି ମାତୃଜାତିର ଅପମାନ ଘଟିଥାଏ ତାଙ୍କ ସମୟରେ ନବୀନ ବାବୁ କହିଲେ ଯେ ଆଉ 3 ବର୍ଷ ଭିତରେ ସେ ତାଙ୍କର ଏଇ ଯାହା ଅଧୁରା କାମ ପୁରା କରିଦେବେ, ଯାହା ଓଡ଼ିଶାବାସୀ ଆଶ୍ୱସ୍ତ ହେବେ ଯେ ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ନବୀନ ବାବୁ ଯେଉଁ ସଂକଳ୍ପ ନେଇ ଲାଗିଥିଲେ ତା ପାଇଁ କୌଣସି ସମୟ ସୀମା ସ୍ଥିର କରିପାରିନଥିଲେ। ଏବେ 3 ବର୍ଷ ପରେ ସ୍ୱପ୍ନ ପୁରା ହେଇଯିବ, ଆଉ ସ୍ୱପ୍ନ ଦେଖିବାକୁ ଦରକାର ପଡ଼ିବନି ନବୀନ ବାବୁ। ସେଥିପାଇଁ 3 ବର୍ଷ ଭିତରେ ମାନେ ଏଥିରେ ସେ ତା ଅର୍ଥ ସେ ଘୋଷଣା କରିଦେଲେ ଯେ 3 ବର୍ଷ ପରେ ଆଉ ତାଙ୍କର ଟର୍ମ ନାହିଁ।
ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରାଯିବ। ସାର୍, ଏଇଟା କୁହାଯାଉଛି ଯେ ସାର୍, ଏଇଟା କୁହାଯାଉଛି 2014 ନିର୍ବାଚନରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ଗୋଟି ଗୋଟି କରିକି ପାଳନ କରାଯିବ, ଅର୍ଥାତ୍
ଆସିବାର ଚାନ୍ସ ନାହିଁ। ଏପର୍ଯ୍ୟନ୍ତ ଗୋଟିଏ ପ୍ରତିଶ୍ରୁତି ସେ ପୂରଣ କରିପାରିନାହାନ୍ତି। ଜଳସେଚନ ଠାରୁ ଶିକ୍ଷା ଠାରୁ ଆରମ୍ଭ କରିକି କୌଣସି ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି।
କାରଣ ପ୍ରଥମ ଥର ପାଇଁ ଇସ୍ତାହାରକୁ
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ପିଲାମାନେ ଯେତେ ପ୍ରକାରର ଅଶିକ୍ଷାର ଶିକାର ହେଉଛନ୍ତି, ତାଙ୍କର କୌଣସି ଉଦ୍ଧାରର ଆଶା ନାହିଁ। ଏବଂ ଏପରି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀର ଜମିକୁ ଜଳସେଚନ ନାହିଁ, ଗୋଟେ ଆଇନାରେ ଛାପିଦେଲେ ମିଛରେ ଜଳସେଚନ କଥା।
ଏସବୁ ମିଛ କଥା।
ସବୁ ମିଛ କଥା। ଏସବୁ ଅନୁସନ୍ଧାନ କଲେ ଜଣା ପଡିବ, ଅନୁସନ୍ଧାନ ଦରକାର ବି ନାହିଁ।
ସାର୍, ଏ ଗୋଟିଏ ପ୍ରଚାର ସର୍ବସ୍ୱ କି? ପ୍ରତ୍ୟେକଟି ଜିନିଷ ପ୍ରଚାର ସର୍ବସ୍ୱ କି?
ବିଜୁ ଜନତା ଦଳ ଗୋଟେ ପ୍ରଚାର ସର୍ବସ୍ୱ ଦଳ। ତା ପ୍ରଚାରରେ ସରକାରୀ କୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୁଏ, ଯାହା ବିରୋଧୀ ଦଳଙ୍କର ସୁଯୋଗ ନାହିଁ। ଏବଂ ଏ ସରକାରୀ କୋଷରୁ ଖର୍ଚ୍ଚ କରିକିରି ଦଳୀୟ ପ୍ରଚାର କରାଯାଏ।
ଇଏ ରାଜ୍ୟର ଇଏ କେବଳ ରାଜ୍ୟରେ
ଯେମିତି ଏବେ ଗୋଟେ ଏବେ ଗୋଟେ ମହିଳା ସମ୍ମିଳନୀ ଯୋଉ କରାଗଲା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ସେଥିରେ ବିଜେଡି ଦଳର ପ୍ରଚାର କରାଗଲା। ସରକାରୀ ଅଫିସର ମାନଙ୍କୁ ବସେଇକିରି ବିଜେଡି ଦଳର ପତାକା ବ୍ୟାନର ଲଗେଇକିରି ଢେର ଜାଗାରେ ମହିଳାମାନେ ତାର ପ୍ରତିବାଦ କରିଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଜଣେ ଅଭିଜ୍ଞ ରାଜନେତା, ଇଏ କଣ ପ୍ରକୃତରେ ଓଡ଼ିଶାର କଥା କି? ଏଇ ରାଜନୈତିକ ଦୃଶ୍ୟପଟ କଣ କେବଳ ଓଡ଼ିଶାର କି?
ମୁଁ କହିବା କଥା, ଯଦି ଭାରତର ଅନ୍ୟାନ୍ୟ ରାଜ୍ୟରେ ହବ ତାହେଲେ ଏଇଟା ଓଡ଼ିଶାରେ ହେବାକୁ ଦିଆଯିବ, ଏମିତି ଗୋଟେ ବିଧାନ ଅଛି କି? ଅନ୍ୟ ଜଣେ ଭୁଲ କଲେ ବୋଲି ଆମେ ଭୁଲଟାକୁ ସହିଯିବା?
ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି ଯେ ଅନ୍ୟ କିଛି ରାଜ୍ୟରେ ମଧ୍ୟ ଆପଣଙ୍କର ସରକାର ଅଛି, କିଛି ରାଜ୍ୟରେ କଂଗ୍ରେସର ମଧ୍ୟ ସରକାର ଅଛି, ଅନ୍ୟ ଆଞ୍ଚଳିକ ଦଳର ମଧ୍ୟ ସରକାର ଅଛି। ପ୍ରଶ୍ନ ହେଉଛି ଯେ ଓଡ଼ିଶା ସେଥିରେ ଗୋଟିଏ ବ୍ୟତିକ୍ରମ କି? ନା?
ଆମେ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛୁ, ଆମେ ସ୍ପଷ୍ଟ ଭାବରେ ଓଡ଼ିଶା ଭିତରେ ନିଜକୁ କନଫାଇନ କରିବା। ଅନ୍ୟ ରାଜ୍ୟରେ କୋଉଠି କଣ ହଉଛି ସବୁ ଆମକୁ ଜଣା ନାହିଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ଏଇ କଥା ହଉଛି, ଗଣତାନ୍ତ୍ରିକ ଚେତନାର କଣ୍ଠରୋଧ କରାଯାଉଛି, ସତ୍ୟକୁ ହତ୍ୟା କରିବାର ସବୁ ପ୍ରକାର ଉଦ୍ୟମ ହଉଛି ସରକାରଙ୍କ ଦ୍ୱାରା ଏବଂ ରାଜକୋଷର ଅପବ୍ୟୟ ହଉଛି ଏବଂ ବିଜେଡିର ପ୍ରଚାର କରିବା ପାଇଁ ରାଜକୋଷ ବ୍ୟବହାର ହଉଛି, ଆମେ ସେତେବେଳେ ତାର ପ୍ରତିବାଦ କରିବାର ଆମର ପୁରା ହକ ଅଛି।
ଠିକ ଅଛି। ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଯୋଗ ଦେଇଛନ୍ତି। ଏସବୁର ଅଭିଯୋଗର ଉତ୍ତର ମଧ୍ୟ ଶ୍ରୀଯୁକ୍ତ ପାତ୍ର ଆମେ ଆପଣଙ୍କଠୁ ନେବାକୁ ଚାହିଁବୁ ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋ ଆଜି ଯେଉଁ ବକ୍ତବ୍ୟ ରଖିଛନ୍ତି, ଏଇ ବକ୍ତବ୍ୟ ଭୟର ବକ୍ତବ୍ୟ ନା ଏଇ ବକ୍ତବ୍ୟ ପ୍ରକୃତିରେ ବିରୋଧୀ ଦଳଙ୍କୁ ଶିକ୍ଷା ଦେବା ପାଇଁ? ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଶ୍ନର ଅନେକ ତାଲିକା ଆପଣଙ୍କ ସାମ୍ନାରେ ଅଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିବ ଯେ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କ ପାଖରୁ କେବେ ଏଭଳି ଶାଣିତ ଆକ୍ରମଣର ବକ୍ତବ୍ୟ କେବେ ଶୁଣିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ବିରୋଧୀଙ୍କ ଉଦ୍ଦେଶ୍ୟରେ ଏଭଳି ଶାଣିତ ଆକ୍ରମଣ, ୟା ପଛରେ ଉଦ୍ଦେଶ୍ୟ କଣ? ବିରୋଧୀଙ୍କୁ ବ୍ୟାକଫୁଟକୁ ଠେଲିବାକୁ ନା ବିଚଳିତ ଅଛନ୍ତି ନବୀନ ପଟ୍ଟନାୟକ, ଏଭଳି ଗୋଟିଏ ମେସେଜ ଆଜିର ମନ୍ତବ୍ୟ ପରେ ସାମ୍ନାକୁ ଆସୁଛି କି?
ନାଇଁ, ଏଥିରେ କୌଣସି ଆକ୍ରମଣ କୋଉ ବିରୋଧୀ ଦଳକୁ ନାହିଁ। ଇଏ ହେଉଛି ହୃଦୟର କଥା, ଯାହାକୁ ଇଂରେଜୀରେ ମନ କି ବାତ ବୋଲି କୁହାଯାଏ, ହିନ୍ଦୀରେ ମନ କି ବାତ ବୋଲି କୁହାଯାଏ। ଏହି ଦଳ ଗତ 18 ବର୍ଷ ହେଲା ତିଆରି ହେଲା ପରେ 2000 ମସିହାରୁ ଓଡ଼ିଶାର ଶାସନରେ ଅଛି। ଓଡ଼ିଶାର ମାଟି, ପାଣି, ପବନ, ମା ଓଡ଼ିଶାର 4 କୋଟି ଓଡ଼ିଆ ଲୋକଙ୍କ ପାଇଁ କାମ କରିକି ଆସିଛି, ବିକାଶ ବଢ଼େଇକି ଆସିଛି। ସେଇ ଦୃଷ୍ଟିରୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। 2009 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେପି ପ୍ରତ୍ୟାଖ୍ୟାନ କରିଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ଏ ଦୁଇଟି ଦଳ ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅସଙ୍ଗତ କଥା କହିକିରି ବିଭିନ୍ନ ପ୍ରକାର ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଦୂରଭାଷାରେ କଥାବାର୍ତ୍ତା କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ଅଛି।
ପ୍ରକୃତରେ ମିଛ ଏମିତି କଣ ରହିଛି? ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଆଜି ଉତ୍ତର ରଖିବାର ଆବଶ୍ୟକତା ରହୁଛି ଯେ ନବୀନ ପଟ୍ଟନାୟକ ଆଜି ଯୋଉ ବକ୍ତବ୍ୟ ରଖିଛନ୍ତି ଯେ ଆପଣଙ୍କ ଦଳର ଛବିକୁ ଖରାପ କରିବାକୁ ମିଥ୍ୟା ପ୍ରଚାର କରାଯାଉଛି, କୋଉଟା ମିଥ୍ୟା ପ୍ରଚାର?
ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଖାଲି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ନାହିଁ, ମ୍ୟୁନିସିପାଲିଟି, ଏନ୍ଏସ୍ପି, ବିଧାନସଭା।
ଆପଣଙ୍କ ଦଳ ହିସାବରେ ବିରୋଧୀ ଦଳ କଣ ଏମିତି କହୁଛନ୍ତି ଯୋଉଟା ଆପଣ ଆନାଲିସିସ୍ କରୁଛନ୍ତି ଯେ ଏଇଟା ଭୁଲ ଖବର, ଏଇଟା ମିଥ୍ୟା ପ୍ରଚାର କରାଯାଉଛି?
ଉଦାହରଣ ସ୍ୱରୂପ ଆପଣ ଦେଖୁଛନ୍ତି ପୋଲାବରମ। ପୋଲାବରମରେ 1980 ମସିହାରେ ଆମର ଯେଉଁ କଥାବାର୍ତ୍ତା ହେଇଥିଲା, ଯେଉଁ ଯେତିକି ହାଇଟ୍ର ତାଙ୍କର ଏମ୍ବାଙ୍କମେଣ୍ଟ ହେବ, ପାଣି ଛଡ଼ା ହେବ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡିଜାଇନ୍ ଚେଞ୍ଜ କରିଦେଲେ ଏବଂ କେନ୍ଦ୍ର ସରକାର, ଉପା ସରକାର କଂଗ୍ରେସ ଦଳର ଭୋଟ ପାଇବା ପାଇଁ ସେଠି ସେ ରାଜ୍ୟରେ ଭୋଟ ପାଇବା ପାଇଁ ସେଠି ତାର ଡିଫରେଣ୍ଟ ଡିଜାଇନକୁ ଗ୍ରହଣ କରିକି ତାକୁ ଗୋଟିଏ ଜାତୀୟ ପ୍ରକଳ୍ପ ଘୋଷଣା କଲେ। ଭାରତୀୟ ଜନତା ପାର୍ଟି ପୁଣି ତେଲୁଗୁ ଦେଶମ ସାଥିରେ ତା ସାଥିରେ ସମ୍ପର୍କ ସ୍ଥାପନ କରିକିରି ସେଠି ଗଠବନ୍ଧନ କରିକିରି ବର୍ତ୍ତମାନ ତାକୁ କୋଟି କୋଟି ଟଙ୍କା ଦେଉଛି।
କେନ୍ଦ୍ର ଭଳିଆ ସହିତ ଜଏଣ୍ଟ ହେଉଛି।
ନା, ମୁଁ କେବଳ ଗୋଟେ ସେ ୟୁପିଏ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି,
ଏବଂ ଆଜି ସକାଳେ ଉମା ଭାରତୀ
ଗୋଟେ ସେକେଣ୍ଡ ଆସିବି ମ୍ୟାଡାମ ସୁଲୋଚନା ଦାସ, ଜଷ୍ଟ
ମୁଁ ତାଙ୍କୁ ଗୋଟେ କଥା ପଚାରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି କଥାବାର୍ତ୍ତା କହିଛନ୍ତି।
ସେକେଣ୍ଡ, ମୁଁ ଆସୁଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପୋଲାଭରମ, ମହାନଦୀ ପ୍ରସଙ୍ଗ, ଏମିତି ଅନେକ ଗୁଡ଼ିଏ ଇସ୍ୟୁ ଅଛି ଯୋଉ ଇସ୍ୟୁରେ ରାଜ୍ୟ
ଖାଲି
ଟ୍ୟୁସନ ହେଇନାହାନ୍ତି, ପଳେଇ ଆଇଲେ ଆଉ କଣ?
ସରକାରଙ୍କର ଯେତିକି ଭୁଲ ଅଛି, ଏଠି ବିରୋଧୀ ଦଳ ମଧ୍ୟ ସେତିକି କାଠଗଡ଼ାକୁ ଆସୁଛନ୍ତି।
ନାଇଁ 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 ନାଇଁ, ମୁଁ ସୂର୍ଯ୍ୟ
ମୋର ଆପଣଙ୍କୁ ସ୍ପେସିଫିକ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଦଳ କଣ ଆନାଲିସିସ୍ କଲା ଯେ ଆପଣଙ୍କ ଦଳର ଛବିକୁ ଖରାପ କରିବାକୁ ଚେଷ୍ଟା କରାଯାଉଛି? ଏଠି ଆପଣ ପୋଲାଭରମ ପ୍ରସଙ୍ଗ କହୁଛନ୍ତି, ଏଠି ଆପଣଙ୍କ ଦଳର ଛବି ଖରାପ ହଉନି, ଏଠିରେ ରାଜ୍ୟର ସ୍ୱାର୍ଥ ହାନି ହେଉଛି, ଆପଣଙ୍କ ଦଳର ଛବି ଖରାପ ହେଉନି। ଆପଣଙ୍କ ଦଳର ଛବି କେମିତି ଖରାପ କରିଛନ୍ତି ବିରୋଧୀ ଦଳ ନେତାମାନେ?
ସେ ସିଲେକ୍ଟେଡ କ୍ୱେଶ୍ଚନଟା ମିଳିନଥିଲା, ପ୍ରିପେୟାର ହେଇନାହାନ୍ତି।
ବିରୋଧୀ ଦଳ ନେତାମାନେ ଖାଲି ସେଇଥିରେ ନାହିଁ, ପ୍ରତି ପ୍ରସଙ୍ଗରେ ଆମ ବିରୁଦ୍ଧରେ କହିକିରି
ଲାଇକ୍ କେମିତି?
ଗୋଟେ ଉଦାହରଣ,
ଆମର ଯାହା ତଳ ସ୍ତରରେ ଯେଉଁମାନେ ଆମର କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ଆକ୍ଷେପ କରିବା ଏବଂ ବିଭିନ୍ନ ସମୟରେ ରାଜ୍ୟରେ ଯେଉଁ କାମ ଆମେ
କାହା ଉପରେ ଆକ୍ଷେପ?
ତଳୁ ଉପର ସମସ୍ତଙ୍କୁ ଆକ୍ଷେପ କରାଯାଉଛି।
କାର୍ଯ୍ୟକାରୀ କରୁଛୁ ତାକୁ ବିଭିନ୍ନ ପ୍ରକାର
ଏଇ ଯୋଉ
ଆପଣଙ୍କର ସତ୍ସାହସ ଅଛି ଯଦି ଆପଣ
ଆଲୋ ଚଳେଇ କହିକି ଲୋକଙ୍କ ପାଖରେ ପହଞ୍ଚେଇବା
ମେୟର କାଉନସିଲର ଯୋଉ ବନ୍ୟା ପାଣ୍ଠି ହଡପ
ଆସନ୍ତୁ, ଗୋଟେ ଓପନ ଡିବେଟ୍ ହଉ।
ଏବଂ
କରିନେଇଥିଲେ,
ଆପଣ ନାଇଁ ନାଇଁ ନାଇଁ, ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କୁ କିଏ ମିଛ କରିକି ମାନେ ଅଭିଯୋଗ କରୁଛି ଆପଣଙ୍କ ନାଁରେ?
ସମସ୍ତଙ୍କୁ କୁହାଯାଉଛି
ଆପଣ ଚେୟାରମ୍ୟାନ ଯୋଉ
ଆପଣ ପବ୍ଲିକ
ଏବଂ
ବନ୍ଧୁକ ଧରିଥିଲେ,
ମିଟିଂ ଆସନ୍ତୁ, ପବ୍ଲିକର ଡିସ୍କସନ ହଉ, ଆପଣ ଆସନ୍ତୁ।
ଆପଣ ଚେୟାରମ୍ୟାନ ଯୋଉ ବନ୍ଧୁକ ଧରିକି ଗୁଳି କରୁଥିଲେ ଏମଏଲଏଙ୍କ କ୍ୱାର୍ଟରରେ, ସେଟା କହିବେନି?
ଯୋଉ ଆମେ କାହା ତଳେ ଡିସ୍କସନ୍ କରିବୁ ଯାହାକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଗତ 20 ବର୍ଷ ହେଲା, ଲୋକେ ଯାହାକୁ ଗାଦିରୁ ହଟେଇ
ହଁ,
ଖାଲି ତ
ଦେଇଛନ୍ତି, ଏ
ଚାକର
ପ୍ରତ୍ୟାଖ୍ୟାନ, ଆପଣଙ୍କୁ ଭୋଟ ଦେଇଛନ୍ତି,
ରାଜ୍ୟର କାମ ନଷ୍ଟ କରିଛନ୍ତି,
ବାକର ମାନେ
ଆପଣ ଅହଙ୍କାର କରୁଛନ୍ତି ତାକୁ
ଏ
ଶ୍ରୀଯୁକ୍ତ
ନେଇକି
ଶାସନ କାଳରେ
ସୂର୍ଯ୍ୟନାରାୟଣ ପାତ୍ର, ଗୋଟିଏ
ନବୀନ ବାବୁ
ଓଡ଼ିଶାକୁ ଦରିଦ୍ର
କ୍ଲିୟର କଟ୍
ପ୍ରତ୍ୟାଖ୍ୟାନ କରୁଛନ୍ତି।
କରିଦେଇଛନ୍ତି, ତେଣୁ ଲୋକମାନେ
ଆନ୍ସର ରଖିବାର ଆବଶ୍ୟକତା ରହୁଛି ବର୍ତ୍ତମାନ
ମାଟି
ପ୍ରତ୍ୟାଖ୍ୟାନ କରିଛନ୍ତି,
ସମୟରେ।
କହିବେ।
ଆମେ ମଧ୍ୟ ସେଇ ଉତ୍ତର ଖୋଜୁଥିଲୁ, ଯାହାର ଉତ୍ତର ମଧ୍ୟ କମସେ କମ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଏଯାଏଁ ପାଇପାରୁନାହୁଁ।
ସେମାନଙ୍କ ସାଥିରେ ଆମେ ଆଲୋଚନା କରିବୁ।
ମୋର ଗୋଟିଏ ସିମ୍ପଲ ପ୍ରଶ୍ନ ରହୁଛି ଯେ କଣ ମିଥ୍ୟା ପ୍ରଚାର କରାଯାଇଛି ଯୋଉଟା ଆପଣଙ୍କ ଦଳର ଛବିକୁ ଖରାପ କରିଦଉଛି?
ସେ ପାର୍ଟିରେ ତ ଟ୍ୟୁସନ ହେଇନାହାନ୍ତି, କଣ କହିବେ?
ନଗଡ଼ା ଗୋଟିଏ ମିଛ ପ୍ରଚାର କି? ଗୁମୁଡୁମୁହା ଗୁଳିକାଣ୍ଡ ମିଛ ପ୍ରଚାର କି?
ନିଶ୍ଚିତ ଭାବେ,
ଆପଣଙ୍କ ପାଇଁ ଜାପାନିଜ ଏନସେଫାଲାଇଟିସ୍ ମିଛ ପ୍ରଚାର କି? ଯେଉଁ ସବୁ ପ୍ରସଙ୍ଗ
ନିଶ୍ଚିତ ଭାବେ,
ଚାଷୀ ଆତ୍ମହତ୍ୟା ମିଛ ପ୍ରଚାର କି?
ଆସିଛି।
କୁହନ୍ତୁ ନା, ସେଇ ସବୁ ଜିନିଷ କୁହନ୍ତୁ। ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ମିଛ କି?
ସେ କଣ କହିବେ, ଧ୍ୟାନ କରୁଛନ୍ତି, ସେ ତ ବର୍ତ୍ତମାନ ଟ୍ୟୁସନ ହେଇନାହାନ୍ତି, ଚାକର ବାକର ଲୋକ ଚାଲିଗଲେ,
ନିଶ୍ଚିତ ଭାବେ ଆମେ ନିଶ୍ଚିତ ଭାବେ ଗତ 16-17 ବର୍ଷ ଭିତରେ ଆମେ ରାଜ୍ୟକୁ ଯେଉଁ ପ୍ରକାର ସାହାଯ୍ୟ କରୁଛୁ, 4 କୋଟି ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ସାହାଯ୍ୟ କରୁଛୁ, ମାଟି
ଆପଣ ସ୍ପେସିଫିକ କୁହନ୍ତୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ
ଜଣା ନାହିଁ
ପାଇଁ ଯେଉଁ କାମ କରୁଛୁ, ଏ ରାଜ୍ୟ ପାଇଁ ଯେଉଁ କାମ କରୁଛୁ, ସେଇ ଯେଉଁ ଚିତ୍ର ଆମ ପାଇଁ ଲୋକଙ୍କ ପାଖରେ ଅଛି।
ଆପଣଙ୍କୁ କ୍ଲିୟର କଟ୍ ଜିନିଷ ଗୋଟିଏ ଜାଣିବାକୁ ଚାହୁଁଛି, କଣ ଛବି ଆପଣଙ୍କର ପ୍ରଭାବିତ ହୋଇଛି, କଣ ଛବି ଆପଣଙ୍କର ଖରାପ ହୋଇଛି?
ସେ କଣ କରିବେ। ତାଙ୍କ ଆଇଏସ୍ ବାବୁ ଯେତିକି ଟ୍ୟୁସନ କରିଛନ୍ତି ସେତିକି କହିବେ ତ
ଗୋଟିଏ ଇସ୍ୟୁ ଆପଣ କୁହନ୍ତୁ, ଗୋଟିଏ ଇସ୍ୟୁ ଆପଣ କୁହନ୍ତୁ ଯୋଉ ଇସ୍ୟୁକୁ ବିରୋଧୀ ଦଳ ମାନେ ମିଛ ପ୍ରଚାର କରିଛନ୍ତି, ଆପଣଙ୍କର ଛବି ଖରାପ ହେଇଛି।
କୁହନ୍ତୁ।
ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଗୋଟିଏ ରାଜ୍ୟ ରାଜ୍ୟରେ ଶାସନ କରେ ଏବଂ ଲୋକଙ୍କ ପରିବର୍ତ୍ତନ ପାଇଁ ଚେଷ୍ଟା କରେ, ହୁଏତ ଗୋଟେ କାଁ ଭାଁ ଗୋଟିଏ ଗାଁ ରହିଯାଇଥିବ କିମ୍ବା ଗୋଟିଏ ଗାଁରେ ଇଲେକ୍ଟ୍ରିସିଟି ହେଇପାରିନଥିବ କିମ୍ବା ଗୋଟିଏ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଇପାରିନଥିବ, ତାକୁ ଆଖି ଆଗରେ ରଖି ସାରା ରାଜ୍ୟର ଚିତ୍ର ସେୟା ବୋଲି କହିକିରି ଏ ଦଳକୁ ଯେଉଁ ଲୋକଙ୍କ ପାଖରେ ଗୋଟେ ଭୁଲ ଚିତ୍ର ଦେବା ପାଇଁ ଚେଷ୍ଟା କରୁଛନ୍ତି, କେଉଁମାନେ
ଆଚ୍ଛା, ଓକେ
ଭୁଲ ଚିତ୍ର ନୁହେଁ, ଠିକ ଚିତ୍ର।
ଯେଉଁମାନଙ୍କୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ
ଆପଣ କହିବାକୁ ଚାହୁଁଛନ୍ତି କେବଳ
ଆପଣ
କରିଛନ୍ତି, ଯେଉଁମାନେ ଲୋକ ତାକୁ ଗ୍ରହଣ କରିନାହାନ୍ତି,
ନଗଡା ବୋଧେ ଗୋଟିଏ ଗାଁ ଅଛି? ଆପଣ ନା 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 ନା, ଭୁଲ କଥା ଆପଣ
ମାନିଛନ୍ତି
ଯେଉଁମାନେ ବାର ବାର ଇଲେକ୍ସନରେ ତାଙ୍କୁ ଦୂରେଇ ଦେଇଛନ୍ତି, ସେଇ ଲୋକମାନଙ୍କ କଥା କହୁଛନ୍ତି।
କହୁଛନ୍ତି। ଆପଣ ଆସନ୍ତୁ ନା, ଓପନ ଡିବେଟ୍ କରନ୍ତୁ, ଆପଣ ଓପନ ଡିବେଟ୍ କରନ୍ତୁ।
ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସୂର୍ଯ୍ୟ ପାତ୍ରଙ୍କର ଆନ୍ସର ବୁଝା ପଡିଲା।
ନଗଡା ଭଳି କେତେ ଗାଁ ଅଛି?
ଗୋଟେ ସେକେଣ୍ଡ ମ୍ୟାଡାମ ସୁଲୋଚନା ଦାସ, ସୂର୍ଯ୍ୟ ପାତ୍ରଙ୍କର ଯୋଉ କଥା ବୁଝା ପଡୁଛି, ଯେତିକି ବୁଝା ପଡୁଛି, ଗୋଟିଏ କଥା ସ୍ପେସିଫିକ ଭାବରେ ସାମ୍ନାକୁ ଆସୁଛି ଯେ ଗୋଟିଏ ଚିତ୍ର ସାରା ରାଜ୍ୟର ଚିତ୍ର ନୁହେଁ।
କାହା ସାଥିରେ କରିବୁ, କାହା ସାଥିରେ ଡିବେଟ୍ କରିବୁ, ଯାହାକୁ ଲୋକେ ରିଜେକ୍ଟ କରିଦେଇଛନ୍ତି, କାହା ସାଥିରେ କରିବୁ, ଯାହାକୁ ଲୋକେ ରିଜେକ୍ଟ କରିଦେଇଛନ୍ତି, ଯାହାକୁ ଲୋକେ ପଚାରୁନାହାନ୍ତି,
ଗୋଟେ ଚିତ୍ର।
ଆପଣ ଗୋଟିଏ ଚିତ୍ରକୁ ଧରି
ଯାହାକୁ ଲୋକେ
ମୁଁ ରାଇଟ୍,
ସାରା ରାଜ୍ୟର ଚିତ୍ର
ରାଜ୍ୟରେ
ମୁଁ ଗୋଟେ
କହିପାରିବେନି।
ଗ୍ରହଣ
ଚିତ୍ର
ଏଇଟା ଗୋଟେ
କରିବାକୁ
ଗୋଟେ ସେକେଣ୍ଡ ମ୍ୟାଡାମ।
ଚିତ୍ର ନୁହେଁ।
ନା, ମୁଁ ମାନୁଛି ଗୋଟେ ଚିତ୍ର ସାରା ରାଜ୍ୟର ଚିତ୍ର ନୁହେଁ,
ସେମାନଙ୍କ ସାଥିରେ ଡିବେଟ୍ କରିବୁ। ଆମର କାର୍ଯ୍ୟ
ହଁ,
କିନ୍ତୁ ସରକାରଙ୍କର ଉତ୍ତରଦାୟିତ୍ୱକୁ ସରକାର ଖସେଇ ଦେବେ କେମିତି?
ହେଉଛି ଲୋକ ପାଇଁ କାମ କରିବା, ଆମ କାର୍ଯ୍ୟ ହେଉଛି ରାଜ୍ୟବାସୀ ପାଇଁ କାମ କରିବା, ଆମ କାମ ହେଉଛି
ମୁଁ ପଚାରିବାକୁ ଚାହୁଁଛି, ଇଏ ବି ଯୋଉ ସାମ୍ପଲ ଟେଷ୍ଟ ଗୋଟେ ଗୋଟେ ଆସିଛି,
ଆଜ୍ଞା,
ଲୋକଙ୍କୁ ସାହାଯ୍ୟ।
ଏଇଟା କେବଳ ସିଙ୍ଗୁଲାର ଏକ୍ସେପସନ ନୁହେଁ।
ଆଚ୍ଛା,
ଏହିପରି ରାଜ୍ୟ ସାରାର ବହୁତ ଚିତ୍ର ଅଛି। ରାଜ୍ୟ ସାରା ସବୁ ଡାକ୍ତରଖାନାକୁ ଯାଆନ୍ତୁ, ରୋଗୀ ତଳେ ପଡୁଛନ୍ତି। କଟକ ବୁର୍ଲା ଯୁଆଡେ ଯାଆନ୍ତୁ, ରୋଗୀ ତଳେ ପଡୁଛନ୍ତି। ନଗଡ଼ା ଭଳିଆ ଘଟଣା ଶହ ଶହ ଜାଗାରେ ଘଟୁଛି। କୁପୋଷଣରେ ଲୋକ ମରୁଛନ୍ତି। ଆଙ୍କର ସବୁ ଯୋଜନା ଗୁଡା ଗଲା କୁଆଡ଼େ? ପୁଷ୍ଟି ସାଧନକାରୀ ଯୋଜନା ଗୁଡା କାମ କେମିତି ହେଉଛି?
ଆଚ୍ଛା, କିଛି ହେଇନି ରାଜ୍ୟରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଆଙ୍କ କିଛି ହେଇନି ମୁଁ କହୁନି, କିଏ କହିଲା କିଛି?
ତାହେଲେ ଗୋଟିଏ ଚିତ୍ରକୁ ଧରି ସାରା ରାଜ୍ୟର ଚିତ୍ରକୁ କାହିଁ ଆମେ ସେଇ ଢାଞ୍ଚାରେ ଦେଖିବା?
ଗୋଟେ ଚିତ୍ରକୁ ଧରିକି ନୁହେଁ। ନବୀନ ପଟ୍ଟନାୟକ ଗାଲରେ ଜୁତା ମାଡ଼ ଦେଇକିରି ବାହାରିନର ପ୍ରଧାନମନ୍ତ୍ରୀ ପଠେଇଲେ ପଇସା ଦାନ ମାଝି ପାଖକୁ, ଲାଜ ଲାଗୁନି?
ଆଚ୍ଛା,
ଆମ୍ବୁଲାନ୍ସ ଆଙ୍କ କଥା ମାନୁନି, ସିପାହୀଙ୍କ କଥା ମାନୁନି, ପିଅନଙ୍କ କଥା ମାନୁନି, ଡାକ୍ତରଙ୍କ କଥା ମାନୁନି।
ଆଚ୍ଛା,
ଡାକ୍ତର ଏଠି ରାଜନୀତି କରିବାକୁ ଆଇବେ ଏବଂ ଆଙ୍କର ଟିଚର ନାହାନ୍ତି ସ୍କୁଲ ମାନଙ୍କରେ। ନବୀନ ପଟ୍ଟନାୟକ ଆଜି ଯୋଗେଇ ପାରୁନାହାନ୍ତି।
ଆଚ୍ଛା,
ଲକ୍ଷାଧିକ ଶିକ୍ଷକ ପଦବୀ ଫାଙ୍କା ଅଛି। ଚାଷୀ ଆତ୍ମହତ୍ୟା କରୁଛି। ଆଜି ଡାଲିରେ, ତୈଳବୀଜରେ, ଦୁଧରେ, ମାଛରେ, ମାଂସରେ, ଅଣ୍ଡାରେ, ଫଳରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ।
ଆମ ଆଳୁ ଚାଷୀ ଆଳୁ 5 ଟଙ୍କାରେ ବିକି ଦଉଛି, ତାପରେ ହତାଶ ହେଇକି 50-60 ଟଙ୍କାରେ ଆଳୁ କିଣୁଛି। ଶୀତଳ ଭଣ୍ଡାର ନାହିଁ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନାହିଁ।
କିନ୍ତୁ ଆପଣମାନେ ପ୍ରଚାର କରୁଛନ୍ତି।
କୋଉ କ୍ଷେତ୍ରରେ ନବୀନ ବାବୁ ସଫଳ ହେଇଛନ୍ତି?
ଆପଣମାନେ ପ୍ରଚାର କରୁଛନ୍ତି। ଯେଉଁ ଉକ୍ତି ଆଜି ଆସିଛି, ସେ ଉକ୍ତିର ଗୋଟିଏ ଟାର୍ଗେଟ ଭାରତୀୟ ଜନତା ପାର୍ଟି ଆଡକୁ ଯାଉଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ଆପଣମାନଙ୍କର କିଛି ଦଳ, କଂଗ୍ରେସ ଆକ୍ଷେପ କରାଯାଉଛି, ଅନୁମାନ କରାଯାଉଛି କନ୍ଦଳରେ ବ୍ୟସ୍ତ ଅଛି, କିନ୍ତୁ କିଛି ଦଳ ପ୍ରଚାରରେ ବଞ୍ଚିଛନ୍ତି।
ମୁଁ କହିବାକୁ ଚାହୁଁଛି, କନ୍ଦଳରେ ବ୍ୟସ୍ତ ଅଛି କଂଗ୍ରେସ ଦଳ କହୁଛନ୍ତି, ମୁଁ ମନା କରୁନି।
ସାର୍, ଆପଣଙ୍କ ଦଳ ପ୍ରଚାରରେ ବଞ୍ଚିଛି କି?
କିନ୍ତୁ ବିଜେଡି ଦଳରେ ବାପି ସର୍କଲଠୁ ଆରମ୍ଭ କରି ଦାମ ରାଉତ, ଦେବାଶିଷ ସାମନ୍ତରାୟ, ଆଙ୍କ ହାଲଟା ବୁଝନ୍ତୁ, ବିଷ୍ଣୁ ଦାସ ଆଙ୍କ କଥା ବୁଝନ୍ତୁ, ଏମାନେ କେତେ କନ୍ଦଳ କରିଛନ୍ତି।
ନାଇଁ ନାଇଁ ନାଇଁ,
ନବୀନ ବାବୁଙ୍କ କଥା ମାନୁଛନ୍ତି?
କିନ୍ତୁ ଆପଣଙ୍କ ଦଳ ପ୍ରଚାରରେ, ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ
ମୁଁ ଟିକେ ନାଇଁ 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 ନାଇଁ, ସୌମ୍ୟ, ନାଇଁ, ମୁଁ
ମୁଁ
ପାଖକୁ। ମ୍ୟାଡାମ, ମୁଁ ଫେରୁଛି,
ସୌମ୍ୟ
କହୁଛି ଆଙ୍କୁ କଣ ନାଇଁ, ଆଙ୍କୁ ଆମକୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ଭୋଟ ଦେଲେ, ତାଙ୍କୁ କଣ ଭୋଟ ଦେଲେ ଏଇଥିପାଇଁ?
ଜଷ୍ଟ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ଦଳ ଆପଣଙ୍କ ଦଳ ପ୍ରଚାରରେ ବଞ୍ଚିଛି କି? ଆପଣ
ତାଙ୍କୁ କଣ ଭୋଟ ଦିଆଗଲା ଏଇଥିପାଇଁ ଯେ ଆରଡି ରୁ ପଞ୍ଚାୟତରାଜ ବିଭାଗରୁ ଶହ ଶହ କୋଟି ଟଙ୍କା ଫଲ୍ସ ବିଲ୍ କରି ଖାଇବା ପାଇଁ? ହିସାବ କରନ୍ତୁ, ବାହାର କରିବୁ।
ଆପଣଙ୍କ ଦଳ ପ୍ରଚାରରେ ବଞ୍ଚିଛି ଏଇସବୁ ପ୍ରସଙ୍ଗକୁ ଧରି ଏବଂ ଅନ୍ୟ ସବୁ ଇସ୍ୟୁରେ ଆପଣମାନେ ପ୍ରଚାର କରି ବଞ୍ଚିଛନ୍ତି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ବିରୋଧୀ ଦଳର ଏଟା ଦାୟିତ୍ୱ ଯେ ସରକାର କରୁଥିବା ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି, ଶୋଷଣ କୁ ଲୋକଙ୍କ ସାମ୍ନାକୁ ଆଣିବ, ଜନମତରେ ଜାଗ୍ରତ କରିବ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଗୋଟିଏ ବଡ କଥା ଆଜିର ଦିନରେ ଅନୁମାନ କରାଯାଉଛି ଯେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଶାଣିତ ଆକ୍ରମଣ ନବୀନ ପଟ୍ଟନାୟକ ସାମ୍ନାକୁ ଆଣି ଏହା ଯଥାର୍ଥ, ଏହା ଜଷ୍ଟିଫାଇ କରିବାକୁ ଚାହୁଁଛନ୍ତି କି ଯେ ଆପଣଙ୍କ ଦଳ ବ୍ୟାକଫୁଟକୁ ଆସୁଛି?
ଏଇଟା ବିରୋଧୀ ଦଳର ଗୋଟେ ଦାୟିତ୍ୱ, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଏଇ କାମ ସମ୍ପୂର୍ଣ୍ଣ କରୁଛୁ। ଆମେ ତାକୁ ଆନାଲିସିସ୍ କରିବା ପାଇଁ ନାହୁଁ। ସୂର୍ଯ୍ୟ ପାତ୍ର ଯେମିତି ନବୀନ ବାବୁଙ୍କ ଚାକର ବୋଲି କହି ଗର୍ବ କରନ୍ତି, ବିରୋଧୀ ଦଳ ତାର ଚାକର ନୁହେଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର,
ବିରୋଧୀ ଦଳ ଜନତା ପ୍ରତି ତାର ଉତ୍ତରଦାୟିତ୍ୱ ଅଛି, ସେ ଦାୟିତ୍ୱ ଆମେ ପାଳନ କରୁଛୁ ଆଉ କରିବୁ ମଧ୍ୟ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ସେକେଣ୍ଡ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏଭଳି ଶାଣିତ ଆକ୍ରମଣ ବିଜେଡି ସୁପ୍ରିମୋଙ୍କ ଠାରୁ ଆସିବା ପରେ ଗୋଟିଏ ଆକଳନ ଏହା ବି କରାଯାଉଛି ଯେ ନବୀନ ପଟ୍ଟନାୟକ ବିଚଳିତ ଅଛନ୍ତି, ମାଇଣ୍ଡ ଗେମ୍ ଆରମ୍ଭ କରାଯାଇଛି ବିରୋଧୀଙ୍କ ସହିତ, ବିରୋଧୀଙ୍କୁ କେଉଁଭଳି ଭାବରେ ବ୍ୟାକଫୁଟକୁ ଠେଲାଯିବ ଏବଂ ସେଥିପାଇଁ ଏଭଳି କିଛି ଉକ୍ତିକୁ ସାମ୍ନାକୁ ଅଣାଯାଇଛି କି?
ନବୀନ ପଟ୍ଟନାୟକ କେବେ ବ୍ୟାକଫୁଟରେ ନାହାନ୍ତି କି ଚିନ୍ତିତ ନୁହନ୍ତି, କିନ୍ତୁ ବିରୋଧୀ ଦଳର ଆଚରଣ ଯୋଗୁଁ ସେ ବ୍ୟଥିତ ଓ ଦୁଃଖିତ।
କଣ ପାଇଁ
କାରଣ ଗତ 16 ବର୍ଷ ଧରିକି ସେ ରାଜ୍ୟର ପରିବର୍ତ୍ତନ କରିକିରି ସାରା ଭାରତ ବର୍ଷରେ ଓଡ଼ିଶାର ଜିଡିପି ଗ୍ରୋଥରୁ ଆରମ୍ଭ କରିକି ପ୍ରତି କ୍ଷେତ୍ରରେ ଓଡ଼ିଶାବାସୀ କେମିତି ଆଗକୁ ଯିବେ ତାର ଚେଷ୍ଟା କରିବା।
ଜିଡିପି ଗ୍ରୋଥ?
ଗୁଣ୍ଡା ଲଗେଇକି ପିଟିବାକୁ ଯାଇଥିଲେ ଗାଳି କରୁଛନ୍ତି,
60 ବର୍ଷ କଂଗ୍ରେସ ଶାସନରେ ଗାଁ ଗଣ୍ଡା ଲୋକଙ୍କୁ କୌଣସି ଇନଫ୍ରାଷ୍ଟ୍ରକ୍ଚର ଦେଇନଥିଲେ, ସେମାନଙ୍କୁ କେମିତି ଭଲ ରହିବା, ମା ମାନେ କେମିତି ଭଲ ରହିବେ,
ଜିଡିପି ଗ୍ରୋଥ କେତେ ଟଙ୍କା ଲୋନ୍ କରୁଛନ୍ତି ଆଜ୍ଞା ହିସାବ କରନ୍ତୁ।
ତାହେଲେ ବିପିଏଲ କାହିଁ ବଢୁଛି?
ପରିବାର ବର୍ଗ କେମିତି ଭଲ ରହିବେ, ଏ
ଆମ
ବିପିଏଲ ସଂଖ୍ୟା କାହିଁ ଅଧିକା
ରାଜ୍ୟବାସୀ କେମିତି
ଛବିକୁ ନଗଡ଼ା ଖରାପ
ଦାବି କରୁଛନ୍ତି?
ଭଲ ରହିବେ, ଏସବୁ ଚେଷ୍ଟା କଲାବେଳେ ତାଙ୍କୁ ସେଇ ଜାଗାରେ ପହଞ୍ଚିଲା ବେଳେ ଏମାନେ ଯେଉଁ ଭାବରେ ଆକ୍ଷେପ କରୁଛନ୍ତି ତା ଦ୍ୱାରା ବ୍ୟଥିତ କରୁଛି,
କରିନି, ଆମ ଛବିକୁ ଗୁବୁଡୁବୁଆ ଗୁଳିକାଣ୍ଡ ଖରାପ କରିନି, ଆମ ଛବିକୁ ଦାନବାଜି ଖରାପ କରିନି, ଆମ ଛବିକୁ ଏସବୁ ଜିନିଷ ଖରାପ
ଗୁମୁଡୁମା, ନଗଡା,
ଦୁଃଖିତ କରୁଛି ଯେ
କରୁନାହିଁ, ଆମ
କୋରାପୁଟ,
ଏମାନେ
ଛବିକୁ ବିରୋଧୀ
ଦାନବାଜି
ରାଜନୀତି ନାଁରେ
ଦଳ ହିଁ ଖରାପ କରୁଛନ୍ତି କେବଳ।
ये क्या है?
ଗୋଟିଏ ଦଳର ମର୍ଯ୍ୟାଦାକୁ ହାନି କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ଗୋଟେ ସିମ୍ପଲ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଏସବୁ ପ୍ରସଙ୍ଗକୁ ନେଇ କେବଳ ମୁଖ୍ୟମନ୍ତ୍ରୀ ଦୁଃଖିତ ଆଉ ବିଚଳିତ ନୁହନ୍ତି, ତାହେଲେ କର୍ମୀଙ୍କ ଉଦ୍ଦେଶ୍ୟରେ ଏଇ ବାର୍ତ୍ତା ଦେବାର ଆବଶ୍ୟକତା କଣ ଥିଲା?
ଝିଅଙ୍କ ଓଢ଼ଣୀ କାହିଁ ଖୋଲି ନେଲେ?
ଆପଣମାନେ ଭୋଟ ପାଉଛନ୍ତି, ଆପଣମାନେ ସରକାରକୁ ଆସୁଛନ୍ତି, ଆପଣମାନଙ୍କ ହାତରେ କ୍ଷମତା ରହୁଛି, ଯଦି ଆପଣ ବିଚଳିତ ନୁହନ୍ତି ତାହେଲେ ଏଭଳି ଉକ୍ତି ଆଜି କର୍ମୀଙ୍କ ଉଦ୍ଦେଶ୍ୟରେ କଣ ପାଇଁ ଥିଲା?
ଆରେ ପୁଲିସ ଲଗେଇ ଝିଅଙ୍କ ଓଢ଼ଣୀ କାହିଁ ଖୋଲି ନେଲେ?
ଶ୍ରୀଯୁକ୍ତ ପାତ୍ର।
ନା ନା, ଆମେ ଶୁଣନ୍ତୁ ଆଜ୍ଞା, ଆମେ ଆଜି ନାଇଁ କେବେ ବିଚଳିତ ନାହିଁ କି ଭବିଷ୍ୟତରେ ବିଚଳିତ ହେବନି। କାରଣ ଆମେ ବିକାଶ କରୁଛୁ, ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ଆଶୀର୍ବାଦ ସହିତ ରହିଛୁ, ଗାଁବାସୀଙ୍କ ସାଥିରେ ରହିଛୁ, ଓଡ଼ିଶାବାସୀଙ୍କ ସାଥିରେ ରହିଛୁ।
ବନବାସୀ ଝିଅଙ୍କୁ ଗର୍ଭବତୀ କଲେ ବି ବିଚଳିତ ହେବେନି।
ଏ ଦଳ ଓଡ଼ିଶା ପାଇଁ ଏବଂ ଦୀର୍ଘ ଦିନ ଓଡ଼ିଶା ଦଳ ରହିଛି ଏବଂ ଆଗାମୀ ଦିନ ମଧ୍ୟ ରହିବ।
ଶହ ଶହ ଚାଷୀ ଆତ୍ମହତ୍ୟା କଲେ ବି ବିଚଳିତ ହେବେନି।
କିନ୍ତୁ ଆମେ ଏଥିପାଇଁ ବ୍ୟଥିତ, ଏଥିପାଇଁ ଦୁଃଖିତ ଯେ ବିନା କାରଣରେ ଏଇ ବିରୋଧୀ ଦଳମାନେ ଆମକୁ ଆକ୍ଷେପ କରି କଥା କହୁଛନ୍ତି, ଆମର ଯେଉଁ ଡେଭଲପମେଣ୍ଟ କାମ ଉପରେ ଆଙ୍ଗୁଠି ଦେଖାଉଛନ୍ତି ଏବଂ ଆମେ ଯେଉଁ କାମ କରୁଛୁ ତା ଉପରେ ବିଭିନ୍ନ କଥା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି।
ନିରୀହ ଲୋକକୁ ମାରିଦେଲେ ବି ବିଚଳିତ ହେବେନି। ସଚିବାଳୟରେ ବସିକି ହଜାରେ ପ୍ରୋଜେକ୍ଟ ଉଦ୍ଘାଟନ କରିଦଉଛନ୍ତି।
ସେଇ ଯୋଗୁଁ ଆମେ ଦୁଃଖିତ, ବ୍ୟଥିତ। ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ର କ୍ରିଟିସିଜମ ଅଛି, ମୁଁ ମନା କରୁନି କ୍ରିଟିସିଜମ ହେବନି, ଅନେକ ସବୁ ଦଳ ସମସ୍ତେ କ୍ରିଟିସାଇଜ କରିପାରନ୍ତି, କିନ୍ତୁ କଂଗ୍ରେସ ଦଳର ଶାସନ
ଓକେ, ଆପଣମାନେ ବ୍ୟଥିତ, ଆପଣମାନେ ବ୍ୟଥିତ ଯେ ଆପଣଙ୍କର ଭଲ କାମ ବିରୋଧୀ ଦଳଙ୍କ ମିଛ ପ୍ରଚାରରେ ଲୁଚି ଯାଉଛି। ଯିଏ ଭଲ କାମ କରେ ସେ କେବେ ଗୋଟିଏ ମିଛର କଳା ବାଦଲ ଭିତରେ କେବେ ଲୁଚିକି ରହିପାରେ ନାହିଁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯେତିକି କମ ସେ କମ ମୁଁ ବୁଝେ ଯେ ଗୋଟିଏ ଯିଏ ଭଲ କାମ କରେ ତା ଭଲ କାମଟା କେବେ ଲୁଚିକି ରହିଯାଏନି, ସବୁବେଳେ ସେ ଭଲ କାମ ସାମ୍ନାକୁ ଆସିଯାଏ। ସେଠି ଯେତେ ମିଛ ପ୍ରଚାର କରାଯାଉ, ଯେତେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉ, ଯାହା ବି କୁହାଯାଉ, କେବେ ବି ମିଛ ଲୁଚିକି, ସତ କେବେ ଲୁଚିକି ରହିପାରେ ନାହିଁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆଜିର ଏଇ ବକ୍ତବ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ଷ୍ଟ୍ରୋକ୍ ହିସାବରେ ଦେଖାଯିବ କି ବିରୋଧୀଙ୍କ ପାଇଁ?
ସେ ତ ଅପ୍ରିୟ ସତ୍ୟ, ସେ ତ ଅପ୍ରିୟ ସତ୍ୟ।
ଏ ଚାରିଜଣ ଏମଏଲଏ 40 କୋଟି 10 କୋଟି ସବୁ ମାଗିଲେ, ସେଟା ଭଲ କାମ ନା?
ଇଏ ନଗ୍ନ, ଇଏ ଅପ୍ରିୟ ସତ୍ୟ, ଇଏ ନଗ୍ନ ସତ୍ୟ ଯେ ସେମାନେ କେତେ କ୍ରିଟିସାଇଜ କଲେ ମଧ୍ୟ ଲୋକେ ତାକୁ ଗ୍ରହଣ କରିବେନି, ଆମେ ବୁଝୁଛୁ।
କଣ କଲେ ତାଙ୍କର? ଭିକାରୀ ଭଳିଆ ଚୋର ଭଳିଆ ମାଗିଲେ।
କିନ୍ତୁ ଆମେ ବ୍ୟଥିତ ଯେ ସଂସଦୀୟ ଗଣତନ୍ତ୍ରରେ ଗୋଟିଏ ଦଳ ତାର ଗୋଟେ କ୍ରିଟିସିଜମ କରିବାର ଗୋଟେ ତରିକା ଅଛି, ଏପରି ଭାବରେ ଗୋଟେ ସତ କଥାକୁ ମିଛ କହିବା
ଆମେ ବି ବ୍ୟଥିତ, ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀ
ଓକେ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଗୋଟିଏ ଉକ୍ତି ଆପଣଙ୍କ ଦଳ ପାଇଁ ବି
ଅତ୍ୟନ୍ତ ଦୁଃଖର କଥା। ତେଣୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟଥିତ କରିଛି
ନାଇଁ ନାଇଁ ନାଇଁ,
ଥିଲା ଯେ ଅନ୍ତର୍କନ୍ଦଳ ଆପଣମାନଙ୍କ ଭିତରେ
ଏବଂ ଦୁଃଖିତ କରିଛି,
ମୁଁ
ରହିଛି।
ତେଣୁ ସେଇ ଭାବରେ ସେ କହିଛନ୍ତି।
ଶୁଣନ୍ତୁ, ମୁଁ ଦୁଇ ତିନୋଟି ଜିନିଷ କହିବାକୁ ଚାହୁଁଛି। ପ୍ରଥମ କଥା ହଉଛି, ସୂର୍ଯ୍ୟ ବାବୁ ଡିରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ମାନିଲେ ଯେ ତାଙ୍କ ସରକାର ସମ୍ବେଦନଶୀଳ ନୁହେଁ, ତାଙ୍କ ସରକାର ବିଚଳିତ ହୁଏନି। ଏଠି ଚାଷୀ ଆତ୍ମହତ୍ୟା କଲେ ସରକାର ବିଚଳିତ ହୁଅନ୍ତିନି, ପିଲା ମଲେ ବିଚଳିତ ହୁଅନ୍ତିନି।
ନାଇଁ, ଆପଣମାନଙ୍କର କାର୍ଯ୍ୟକଳାପକୁ ନେଇ ବିଚଳିତ ହୁଅନ୍ତି ନାହିଁ।
ଏଠି
ଆପଣମାନଙ୍କର କାର୍ଯ୍ୟକଳାପକୁ ନେଇ ସେମାନେ ବିଚଳିତ ହୁଅନ୍ତି ନାହିଁ, ଆପଣମାନଙ୍କର ବିରୋଧୀ ଦଳଙ୍କର ଯୋଉ ଆଭିମୁଖ୍ୟ ରହିଛି।
ମୁଁ କହିଲି, କିଏ କାହାକୁ କହୁଛି, କିଏ କାହାକୁ ଆଙ୍ଗୁଳି ଦେଖାଉଛି, ତା ଛୁଞ୍ଚି ଚାଲୁଣି କି କହୁଛି ତାଙ୍କ ଦଳରେ କେମିତି କନ୍ଦଳ, ବିଜେପି ଦଳରେ କେମିତି କନ୍ଦଳ, ସେ କଥା କଣ କେହି ଜାଣିନାହାନ୍ତି? କଂଗ୍ରେସରେ କନ୍ଦଳ ହେଲା, ରାଜନୈତିକ ଦଳରେ ମତାନ୍ତର ମନାନ୍ତର ହବ, ସେ ତାକୁ ନେଇକି ଯଦି ଆପଣ ବିଚଳିତ ହଉଛନ୍ତି, ଆଶ୍ଚର୍ଯ୍ୟ କଥା। ଯାହା ନେଇକି ବିଚଳିତ ହବା ଦରକାର। ନା, ହଁ, ବିଜୟ ମହାପାତ୍ର, ଆପଣଙ୍କ ବିଜୟ ମହାପାତ୍ର କେମିତି କଣ ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣଙ୍କର ଜୁଏଲ ଓରାମ କି ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣମାନେ
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ,
କାହାର ଆଭ୍ୟନ୍ତରୀଣ ଦଳ ବିଷୟରେ ଆମେ ସେ ବିଷୟରେ ଆଦୌ
ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ଉକ୍ତି।
ମୁଁ କେବଳ କହିବାକୁ ଚାହୁଁଛି ଯେ ଏ ସରକାର ଯୋଉ କଥାରେ ବିଚଳିତ ହବା କଥା ସେ କଥାରେ ବିଚଳିତ ହଉନି। ତେଣୁ ଆଉ କିଏ କଣ କାହା ଦଳରେ କଣ ହଉଛି ସେଥିନେଇ ବିଚଳିତ। ସେ ବେଟର ଏ ଯୋଉ ଅଲଗା ଦଳରେ କଣ ହଉଛି ତାକୁ ଧ୍ୟାନ ନ ଦେଇକି ନିଜ ଦଳ ଭିତରକୁ, ନିଜ ଦଳକୁ ଠିକ କରିବା ପାଇଁ ସେ ଚେଷ୍ଟା କଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।
ଆଚ୍ଛା, ଆପଣମାନଙ୍କର ସ୍ୱରୂପ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ, ଶ୍ରୀଯୁକ୍ତ ପାତ୍ର କିଛି କହୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆଜି ନବୀନ ପଟ୍ଟନାୟକ କହିଛନ୍ତି ଯେ ବିରୋଧୀ ଦଳଙ୍କର ଗୋଟିଏ ସ୍ୱରୂପ ଲୋକମାନେ ଜାଣନ୍ତି।
କଂଗ୍ରେସ ଦଳର ବିଧାୟକମାନେ ଭିନେଇ ଯାଆନ୍ତୁ, ତାଙ୍କ ସଭାପତିମାନେ ଭିନାନ୍ତୁ, ଆମର କିଛି କହିବାର ନାହିଁ। କିମ୍ବା ଭାରତୀୟ ଜନତା ଆଜ୍ଞା।
ଆପଣ ଆଜି ଦଳୀୟ ସୁପ୍ରିମୋ ନିଜ ଉକ୍ତିରେ ଗୋଟିଏ ଶେଷ ଆଡ଼କୁ ଗୋଟିଏ ଲାଇନ ଲେଖାଯାଇଛି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ରହିଛି, ଆଉ ବିରୋଧୀ ଦଳମାନେ ତାଙ୍କର ସ୍ୱରୂପ ଲୋକମାନେ ଭଲ ଭାବରେ ଜାଣନ୍ତି। ବିଜୁ ଜନତା ଦଳ ବିରୋଧୀଙ୍କର କେଉଁ ସ୍ୱରୂପ ଜାଣିଗଲା ଯୋଉଟାକି ଆଜି ଉକ୍ତିରେ ଉଲ୍ଲେଖ କରିବାର ଆବଶ୍ୟକତା ପଡ଼ିଲା? କେଉଁ ସ୍ୱରୂପଟି ଆପଣମାନେ ଅନୁମାନ କରିଛନ୍ତି ଆଉ ଉଲ୍ଲେଖ କରିବାକୁ ଚାହିଁବେ?
ମହାନଦୀ ପ୍ରସଙ୍ଗରେ, ପୋଲାବାର ପ୍ରସଙ୍ଗରେ ଯେତେବେଳେ ଆମ ରାଜ୍ୟକୁ କେନ୍ଦ୍ର ସରକାର ଟଙ୍କା ଦେବାର କମେଇ ଦେଲେ ଏବଂ ଏ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ରୋଲ, କଂଗ୍ରେସର ଯୋଉ ରୋଲ, ଏଇ ରୋଲକୁ ଆମେ ଭାବୁଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ନାହାନ୍ତି। ଏମାନେ ଯେହେତୁ କେନ୍ଦ୍ରୀୟ ଦଳ ସାଥିରେ ରହିଛନ୍ତି, ନ୍ୟାସନାଲ ପାର୍ଟି ସାଥିରେ ରହିଛନ୍ତି, ତା ସାଥିରେ କାମ କରୁଛନ୍ତି। ଯେତେବେଳେ ମହାନଦୀ ଆଲୋଚନା ହେଲା, ଯେତେବେଳେ ପାର୍ଲାମେଣ୍ଟ ଆଲୋଚନା ହେଉଥିଲା,
ମହାନଦୀ ବାବଦରେ ରାଜ୍ୟ ସରକାରଙ୍କର ସ୍ୱରୂପ ବି କିଛି ସାମ୍ନାକୁ ଆସିଯାଇଥିଲା ଗଣମାଧ୍ୟମ ଦ୍ୱାରା। କିନ୍ତୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ବଡ଼ ପଲିଟିକାଲ ଫାଇଟ୍ ହିସାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଷ୍ଟ୍ରୋକ୍ ମରାଯାଇଛି ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ନଜର ରହିବ ଯେ ଏଇ ଷ୍ଟ୍ରୋକ୍ ବାଉଣ୍ଡ୍ରିକୁ ପାର କରିପାରୁଛି କି ନାହିଁ।
ବାଉନ୍ସ ହଉଛି।
ସାର୍, ଆପଣମାନେ ବାଉନ୍ସ ପକେଇ ପାରୁନାହାନ୍ତି।
ପୁରା ପୁରା ବାଉନ୍ସ ହେବ। ଅଭାବୀ ବିକ୍ରି କରିକି ସେଠୁ ଲୁଟ୍ କରୁଛନ୍ତି ଧାନ, ଚାଷୀ ମୂଲିଆ।
ସାର୍, ଯଦି ବିରୋଧୀ ଦଳ ମାନେ ଭଲ ପିଚରେ ଯଦି ଭଲସେ ଖେଳି ପାରନ୍ତେ, ତାହେଲେ ନବୀନ ପଟ୍ଟନାୟକ ଏଭଳି ଷ୍ଟ୍ରୋକ୍ ମାରି ପାରନ୍ତେ ନାହିଁ।
ଦେଖନ୍ତୁ, ଅପ୍ରତ୍ୟାଶିତ ଭାବରେ କଣ ଘଟିବାକୁ ଯାଉଛି। ନବୀନ ପଟ୍ଟନାୟକ ଧୂଳି ବେଶୀ ଅଛି।
ରେଜଲ୍ଟ ଅପ୍ରତ୍ୟାଶିତ ହବ। ରେଜଲ୍ଟ ଅପ୍ରତ୍ୟାଶିତ ହବ।
ରେଜଲ୍ଟ ଅପ୍ରତ୍ୟାଶିତ ହବ। ସୂର୍ଯ୍ୟ ବାବୁ
ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ଆଉ ସମୟ ନାହିଁ, ମୁଁ ଆଗକୁ ବଢି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ମତାମତକୁ ରଖିଥିବାରୁ ଆଜିର ବିగ్ ଡିବେଟ୍ ଆଟ୍ 8ର ବିତର୍କରେ।